ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ଆସିକି ହେଲାଣି 5ଟା 10। ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିନି, ଟିକେ କାର୍ଯ୍ୟ ବ୍ୟସ୍ତ ଭିତରେ ରହିଗଲି, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ତେବେ ଚାଲନ୍ତୁ, ଏଇ ଇଭିନିଂ ଆୱାର ମୋର କେମିତି କ'ଣ କଟୁଛି ଆପଣମାନଙ୍କୁ ମୁଁ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ। ଯଦି ଆପଣ ମୋ ବ୍ଲଗ୍ରେ ନ୍ୟୁ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। 5ଟା 10 ହେଲାଣି, ତଥାପି ବାହାରେ କେତେ ଖରା ଅଛି। ମୁଁ ଏବେ ଟିକେ ଛାତ ଉପରକୁ ଯାଉଛି। ଛାତ ଉପରେ ଶୁଖେଇଥିଲି ମୁଁ ବଡ଼ି। କି ଖରା ହେଉଛି! ଏଠି ବଡ଼ି ଶୁଖେଇ ଦେଇଥିଲି। ଭଲ ଭାବରେ ଶୁଖିନି, ଗୋଟେ ଦିନ ଶୁଖିବ। ବଡ଼ି ଏଠି ମୁଁ ଘରକୁ ଆଣିଛି ଭାରି। ବଡ଼ି ତ ଆଣିଛି ଭାରି। ମୁଁ ଏବେ ବାହାରିଛି, ଟିକେ ଯିବି ମାର୍କେଟ, କିଛି ଜିନିଷ ଆଣିବାର ଅଛି। ମାର୍କେଟରୁ ମୁଁ ଏବେ ଆସି ସାରିଲିଣି। ମାଛ ଆଣିଲି ଭାରି, କିଛି ଭେଜିଟେବୁଲ୍ସ ଆଣିଲି ଭାରି। ଆକ୍ଚୁଆଲି ଏଠି ମାଛ ଇଭିନିଂ ଟାଇମ୍ରେ ମିଳେ, ମର୍ଣ୍ଣିଂ ଟାଇମ୍ରେ ଯେଉଁଠି ମିଳେ ଆମ ଘରଠୁ ଟିକେ ଦୂର। ସେଥିପାଇଁ ମୁଁ ଇଭିନିଂରୁ ଆଣିକି ସଫା କରିକି ଫ୍ରିଜରରେ ରଖିଦିଏ, ମର୍ଣ୍ଣିଂରୁ ବନେଇ ନିଏ। ଏଠି ପୁଅ ମୋର ବସିକି ତାର ଖେଳୁଛି। ଝିଅ ଏବେ ଶୋଇଛି, ଉଠିନି। ବାବୁ ଏବେ କଲ୍ କରିଥିଲେ, ଅଫିସରୁ ଏବେ ପଳେଇ ଆସିବେ। ମୋ ପୁଅର ଆଜି ମର୍ଣ୍ଣିଂରୁ ଦହିବରା ଖାଇବାକୁ ମନେ ପଡ଼ିଗଲା। ମୋ ପୁଅ ସେଥିପାଇଁ କହିଲା, "ମମି, ମୋ ପାଇଁ ଦହିବରା ବନେଇ ଦିଅ। ମୋ ଧନକୁ ବି ଭୋକ ହେଲାଣି, ଆଜି ଲେଟ୍ ହେଇଗଲାଣି ମମିର ଖାଇବା ବନେଇବା।" ଧନ, ଭୋକ ହେଲାଣି ନା? ହଁ, ମୋ ପୁଅକୁ ଭୋକ ହେଲାଣି। ମୁଁ ସେଥିପାଇଁ ଆଜି ଆପଣମାନଙ୍କ ସହିତ ପ୍ରପର୍ ଦହିବରା ଆଳୁଦମର ଭିଡ଼ିଓ ଦେଇପାରିଲିନି। ମୁଁ ଜଲ୍ଦି ଜଲ୍ଦିରେ ବନଉଛି ଆଜି, ଯେହେତୁ ମୋ ପୁଅକୁ ଭୋକ ହେଲାଣି ଆଉ ବାବୁ ବି ଅଫିସରୁ ଏବେ ଆସିଯିବେ, କଲ୍ କରିକି କହିଲେଣି। ସମସ୍ତେ ଖାଇବେ ଆଗେ। ଭିଡ଼ିଓଟା ଆଜି ନ ବନେଇଲେ ବି ମୁଁ ଆଗକୁ ବନେଇ ପାରିବି। ସେଥିପାଇଁ ମୁଁ ଆଜି ଆଳୁଦମ ଦହିବରାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ଜଷ୍ଟ ଛୋଟ ଛୋଟ କ୍ଲିପ୍ ମୁଁ ନେଇଯାଇଛି ଆଳୁଦମର, ଆପଣମାନେ ଦେଖିନିଅନ୍ତୁ। ଏଠି ବନେଇ ନେଇଛି ଦହିବରା ଆଳୁଦମ, ମୁଁ ଏବେ ବନେଇ ନେଉଛି। ଏଠି ଆଳୁଦମ ପାଇଁ ମୁଁ ପିଆଜ, ଅଦା, ରସୁଣ ଦେଇକି ମସଲା କଷି ନେଉଛି। ଲୁଣ, ହଳଦୀ, ଧନିଆ ପାଉଡ଼ର, ମସଲା ଗୁଣ୍ଡ ସବୁ ପକେଇକି ମୁଁ ମସଲା କଷି ନେଉଛି ଆଳୁଦମ ପାଇଁ। ବାବୁ ଅଫିସରୁ ଆସିକି ଏଠି ପୁଣି ତାଙ୍କର ମିଟିଂ ନେଉଛନ୍ତି। ଅଫିସ କାମ ତାଙ୍କର ଟିକେ ଅଧିକ ରହିଯାଉଛି। ଏଠି ଟାଇମ୍ ଆସିକି ହେଲାଣି 7 ଓ କ୍ଲକ୍। ଧୂପ ମଧ୍ୟ ଦେଇ ଦେଇଛନ୍ତି ବାବୁ ଆସିକି। ମୁଁ ଯାଉଛି, ପୁଅକୁ ଛାତ ଉପରୁ ଡାକି ଆଣିବି। ସେ ଖାଇବା ପାଇଁ ବ୍ୟସ୍ତ ହେଇ ପଡ଼ୁଥିଲା। ଖାଇବା ତ ରେଡ଼ି ହେଇଯାଇଛି। ଛାତ ଉପରକୁ ସେ ଟିକେ ପଳେଇଲା ଖେଳିବା ପାଇଁ। ଏଠି ଅମ୍ଳାନ ଆସି ଖେଳୁଛି ତା ଫ୍ରେଣ୍ଡ ସହିତ। ବହୁତ ଥଣ୍ଡା ହାୱା ଦେଉଛି। ଏଠି ଝିଅର ମୋର ଟିକେ ବସି ପଡ଼ିଛୁ। ପୁଅ ଟିକେ କହିଲା ଟିକେ ସମୟ ସେ ଖେଳିବ, ଖେଳି ସାରିଲା ପରେ ଆମେ ଯିବୁ ଘରକୁ। ଥଣ୍ଡା ହାୱାରେ ବସିବାକୁ ବହୁତ ବଢ଼ିଆ ଲାଗୁଛି।
ଏଠି ତ ଆଳୁଦମ ରେଡ଼ି ହେଇଯାଇଛି। ଦହିବରା ମୁଁ ଏବେ ସର୍ଭ କରିନେବି। ଗୋଟେ ବାଉଲ୍ ନେଇଛି, ଫାଷ୍ଟ ଦହିବରା ଆଡ଼୍ କରିଦେଲି। ଉପରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି, ବିଟ ଲୁଣ, ଆଳୁଦମ। ମୁଁ ଆଳୁଦମରେ ମଟର ବି ଆଡ଼୍ କରିନେଇଛି। ଅଲଗା ଅଲଗା କରିଥିଲେ ମଧ୍ୟ ହେଇଥାନ୍ତା ଆଳୁଦମ ଘୁଗୁନି। ପିଆଜ, ଧନିଆ ପତ୍ର, ଉପରେ ଟିକେ ସେଉ ଆଡ଼୍ କରିଦେଲି। ଲାଷ୍ଟରେ ଅଳ୍ପ କିଛି ଟମାଟୋ କେଚପ୍ ଆଡ଼୍ କରିଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି କଟକ ଷ୍ଟାଇଲ୍ ଦହିବରା ଆଳୁଦମ। ଦହିବରା ଆଳୁଦମ ଦେଖିକି କାହାର ଖାଇବାକୁ ଇଚ୍ଛା ଅଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ୟମି ୟମି ଦହିବରା ଆଳୁଦମ। ଆମେ ତ ସମସ୍ତେ ଦହିବରା ଆଳୁଦମ ମିଶିକି ଖାଇନେଲୁ, ବହୁତ ଭଲ ଲାଗିଲା। ନନା, ତୋତେ କେମିତି ଲାଗିଲା କହ?
ଟେଷ୍ଟି ଲାଗିଲା।
ଭଲ ଲାଗିଲା? ହଉ, ତୋ ଇଚ୍ଛା ଫୁଲଫିଲ୍ ହେଇଗଲା?
Yes.
ହଉ, ତାହେଲେ ଇଚ୍ଛା ଫୁଲଫିଲ୍ ହେଇଗଲା। ଏବେ ତୁ ସମସ୍ତଙ୍କୁ ବାଏ କରିଦେଲୁ।
ବାଏ।
ହଉ ଯା, ଏବେ ତୁ ବସିକି ପାଠ ପଢ଼ିବୁ, ମୁଁ ଆସୁଛି। ଓଡ଼ିଶାର କୋଣ ଅନୁକୋଣରେ ଆମେ ଯେଉଁଠି ବି ରହୁ, ଆମେ ଓଡ଼ିଆ ଖାଦ୍ୟ ଖାଇବାକୁ ସବୁବେଳେ ମିସ୍ କରିଥାଉ। ଆଉ ଯେତେବେଳେ ଯାହା ମନେ ପଡ଼ିଯାଏ, ସାଙ୍ଗେ ସାଙ୍ଗେ ଘରେ ବନେଇକି ଖାଇନେଉ, କାରଣ ଆମ ଓଡ଼ିଶାର ଖାଦ୍ୟ ଏଠି ବାହାରେ କେଉଁଠି ବି ମିଳିବନି। ଆମେ ଓଡ଼ିଆ, ଆମ ସଂସ୍କୃତି ବଢ଼ିଆ, ଆମ କଳା ଠାକୁର ମଧ୍ୟ ବଡ଼ ଠାକୁର, ଖାଦ୍ୟପ୍ରେମୀ। ତେଣୁକରି ଆମେ ସମସ୍ତେ ତାଙ୍କ ଭକ୍ତ ହେଇକି ମଧ୍ୟ ଯେଉଁଠି ବି ରହୁ, ଖାଦ୍ୟପ୍ରେମୀ ନିହାତି ହେବା କଥା ହବୁ। ତେଣୁ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓରେ ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିନି, ଜଷ୍ଟ ଏମିତି ବ୍ଲଗିଂ କରିନେଇଛି। ବହୁତ ସର୍ଟ ଭିଡ଼ିଓ ବି ଛାଡ଼ୁଛି। ଯଦି ଆଜିର ବ୍ଲଗିଂ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, ବାଏ ବାଏ, ଗୁଡ୍ ନାଇଟ୍।